ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ କରୁଛନ୍ତି ଲୋକେ। ଫୁଲବାଣୀ ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀ ମୃତ୍ୟୁଞ୍ଜୟ କହଁରଙ୍କର ମୃତ୍ୟୁକୁ ନେଇ ଲୋକେ ଗୋଛାପଡ଼ା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଏଦୀ ଜଣକ ଗତ 16ରେ ଅସୁସ୍ଥ ହେବାରୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସାରେ ତାଙ୍କର ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ମୃତଦେହକୁ ବ୍ରହ୍ମପୁରରୁ ଆଣିବା ପରେ ଆଜି କ୍ଷତିପୂରଣ ଦାବିରେ ଗୋଛାପଡ଼ା ଥାନା ଆଗରେ ରାସ୍ତାରୋକ କରିଛନ୍ତି ଲୋକେ। ତ୍ରିନାଥ ସାହୁ ଆମର ଫୁଲବାଣୀ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ, କିଭଳି ଅବସ୍ଥାରେ ଅସୁସ୍ଥ ହେଲେ ସେ ଏବଂ ବର୍ତ୍ତମାନର ସ୍ଥିତି କ'ଣ? ସ୍ଥାନୀୟ ଲୋକମାନେ କ'ଣ ଅଭିଯୋଗ କରୁଛନ୍ତି? ଦାବି ସେମାନଙ୍କର କ'ଣ ରହିଛି ଏବଂ ଆଇନ ଶୃଙ୍ଖଳା ଉପରେ କିଭଳି ଭାବରେ ପୋଲିସ ତା ଉପରେ ନଜର ରଖିଛି?
ନିହାତି ଭାବେ ସ୍ନିଗ୍ଧା, ଆପଣ ଯେମିତି କହୁଥିଲେ ଯୋଉ ବିଚାରାଧୀନ କଏଦୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି। ମୃତ୍ୟୁ ହେବା ପରେ ଗତକାଲି ତାଙ୍କ ପରିବାର ଲୋକଙ୍କୁ ତାଙ୍କର ଯୋଉ ଶବ ରହିଛି ସେ ମେଡିକାଲ ତରଫରୁ ଏବଂ ଜିଲ୍ଲା କାରାଗାର ଯୋଉ କର୍ମଚାରୀ ମାନେ ରହିଛି ତାଙ୍କୁ ହସ୍ତାନ୍ତର କରିଛନ୍ତି। ହସ୍ତାନ୍ତର କରିବା ପରେ ଲୋକମାନେ ବର୍ତ୍ତମାନ ସେଇ ଅଞ୍ଚଳର ଏବଂ ତାଙ୍କ ପରିବାର ଲୋକ ତାତିଛନ୍ତି ଯେ ତାଙ୍କୁ ଉଚ୍ଚ ଚିକିତ୍ସା ଦିଆଗଲା ନାହିଁ, ତା ସହିତ ତାଙ୍କୁ ଯୋଉ ମାମଲାରେ ଗିରଫ କରାଯାଇଥିଲା ସେଇ ମାମଲାରେ ତାଙ୍କୁ ମିଥ୍ୟା ଭାବେ ଗିରଫ କରାଯାଇଥିଲା। ଏଭଳି ବିଭିନ୍ନ ଅଭିଯୋଗ ନେଇ ଯୋଉ ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି ଏବଂ ସେମାନେ ଯୋଉ ଗୋଛାପଡା ଥାନା ଆଗରେ ମୃତକଙ୍କ ଶବକୁ ରଖି ପ୍ରାୟ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଏହା ସହିତ ଯୋଉ ଗୋଛାପଡା ଥାନା ସେଠାରେ ରହିଛି ସେ ଥାନାକୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଦାବି କରୁଛନ୍ତି। ଏଭଳି ସ୍ଥଳେ ବର୍ତ୍ତମାନ ଲୋକମାନେ ଯୋଉ ଥାନା ଆଗରେ ଟାୟାର ଜାଳି ବଡ ଧରଣର ବିକ୍ଷୋଭ ମଧ୍ୟ କରିଛନ୍ତି ଏବଂ ସେଠି ଉତ୍ତେଜନା ମଧ୍ୟ ଲାଗି ରହିଛି। ତେବେ ଗୋଛାପଡା ଥାନା ପୁଲିସ ଯୋଉ ଉତ୍ତ୍ୟକ୍ତ ଲୋକମାନେ ଅଛନ୍ତି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଯାହା ଚେଷ୍ଟା କରୁଥିବା ଜଣାପଡିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଯୋଉ ବଡ ପଦାଧିକାରୀ ମାନେ ଯାଇ ସାକ୍ଷାତ କରି ଆଲୋଚନା କରିନାହାନ୍ତି କିମ୍ବା ତାଙ୍କ ସହିତ ଏ କ୍ଷତିପୂରଣ ଦେବା ବାବଦରେ ମଧ୍ୟ କିଛି ଲୋକମାନଙ୍କ ସହିତ ଆଲୋଚନା କରିନାହାନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଯୋଉ ଲୋକମାନେ ଅଛନ୍ତି ସେମାନେ ଥାନା ଆଗରେ ବିକ୍ଷୋଭ ଜାରି ରଖିଛନ୍ତି। ସ୍ନିଗ୍ଧା।
ଓକେ, ଏବେ ପର୍ଯ୍ୟନ୍ତ ବି ବିକ୍ଷୋଭ ଜାରି ରଖିଛନ୍ତି ଗ୍ରାମବାସୀମାନେ। ଯଦିଓ ପୋଲିସ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେମାନେ କିଭଳି ଅବସ୍ଥାରେ କଏଦୀଙ୍କର ମୃତ୍ୟୁ ହେଲା ତାକୁ ନେଇକି ସେମାନେ ଉତ୍ତେଜନା କୋଉଠି ନା କୋଉଠି ବର୍ତ୍ତମାନ ସେ ଅଞ୍ଚଳରେ ଦେଖାଇବାକୁ ମିଳିଛି। ଧନ୍ୟବାଦ ତ୍ରିନାଥ ସାହୁ, ଆମର ଫୁଲବାଣୀ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।